ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛୁ। ରେଣୁର ଗେଟଅପ୍ରୁ ତ ଦେଖିକି ଆପଣ ଜାଣିପାରୁଥିବେ, ଆଜି ଗୋଟେ ସ୍ପେଶିଆଲ ପ୍ରୋଗ୍ରାମ ଆମର ଅଛି।
ଆପଣ ଗେଟଅପ୍ ମାନଙ୍କୁ ଆଉଥରେ ବାହାରେ ନା।
ସେଇଭଳିଆ ଆଉ ଆସୁ ବି ପୁରା ବାହାରିକି ରେଡ଼ି ଯିବା ପାଇଁ। ଆପଣମାନେ ଟିକେ ଭିଡ଼ିଓକୁ ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ।
ଆମେ ତ ଯୋଉ ଥମ୍ବନେଲ୍ ଦବୁ, ଆପଣମାନେ ତ ନିଶ୍ଚିତ ଜାଣିପାରିବେ। ଆଉ ତା ସହିତ ଆପଣମାନେ ଦେଖନ୍ତୁ, ଆମେ କହିଲେ କ'ଣ ହବ, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ବି ଆମ ସହିତ ଟିକେ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସିକି ବ୍ରିଜ୍ ସିଂହନାଥଠି ପହଞ୍ଚିଗଲୁଣୁ। ଘରୁ ବାହାରିକି ପଳେଇ ଆସିଲୁଣୁ। ବାହାରିଲା ବେଳେ ଭିଡ଼ିଓ କରିପାରିବୁ। ସାଙ୍ଗମାନେ ଦେଖନ୍ତୁ, ସାର୍ କହିଲେ ଟିକେ ପବନ ଖାଇବେ ବୋଲି, ଆମେ ସେଥିପାଇଁ ଟିକେ ବ୍ରିଜ୍ଠି ରହିଲୁ। ଆଗରୁ ତ ସେପଟେ ଯାଇଥିଲୁ ଅଂଶୁପା ପଟେ, ଏବେ ବର୍ତ୍ତମାନ ବ୍ରିଜ୍ ସିଂହନାଥ ବ୍ରିଜ୍ ପଟେ ଯାଉଛୁ। ଏଠି ଟିକେ ଠିଆ ହେଇକି ଟିକେ ପବନ ଖାଇବୁ, ଘରକୁ ଟିକେ ପବନ ନେଇକି ଯିବୁ ବୋଲି ଭାବିଛୁ। ସେଇଟା ଶ୍ରୀ ଜଗନ୍ନାଥଙ୍କର।
ବର୍ତ୍ତମାନ ଆମେ ବାଙ୍କି ବଜାରରେ କିଛି ସମୟ ପାଇଁ ରହିଯାଇଛୁ, ଯେହେତୁ ତାଙ୍କ ଘରକୁ ଯିବୁ ଗୋଟେ ଗିଫ୍ଟ କିଣିବା ପାଇଁ। ଟିକେ ଏଠି ଦେଖୁଛୁ ଦୋକାନରେ। ଏଗୁଡ଼ା କେତେ ଏଇଟା ଆଜ୍ଞା?
300 ଟଙ୍କା।
ଏଇଟା ମୋତେ ଖାସ୍ ଲାଗୁନି ତାଠୁ। ସେଇଟା ବାହାର କଲ। ଏଗୁଡ଼ା ବି ସେତିକି?
ନାଇଁ, ସେଗୁଡ଼ା ଅଲଗା ହବ ନା।
ସେଗୁଡ଼ା କମ୍ ହେବ।
ସେଇଟା ଦେଖିବା, ରାଧାକୃଷ୍ଣଙ୍କର ଏଇଟା କେତେ ଆସିବ?
ଏଇଟା ଗୁଡ଼ାକ 800 ଟଙ୍କା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମା ଚର୍ଚ୍ଚିକାଙ୍କ ପୀଠରେ। ଯେହେତୁ ଆମେ ବାଙ୍କି ଆସିଛୁ, ସାର୍ଙ୍କ ଘର ଏଇଠୁ ମାତ୍ର 3 କିଲୋମିଟର ବାଙ୍କି ଗଡ଼, ତେଣୁ ଆମେ ନିଶ୍ଚିତ ମାଆଙ୍କୁ ଟିକେ ଦର୍ଶନ କରିବାକୁ ଠିକ୍ ଭାବିଲୁ। ଆଉ ଏମିତିରେ ସନ୍ଧ୍ୟାବେଳ ବି ସେଇ ଯୋଜନାରେ ହିଁ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଦେଖନ୍ତୁ, ରେଣୁ, ଆସୁ ପାହାଚ ଚଢ଼ିକି ଯାଉଛନ୍ତି। ଟିକେ ସେଠି ଦର୍ଶନ କରିବା। ଯେଉଁ ପବନ ଏଠି ହେଉଛି ସନ୍ଧ୍ୟାବେଳେ। ଆମର ସାର୍ମାନେ ତ ସେପଟୁ ଆସିନାହାନ୍ତି, ସେ 7ଟା 7:30 ବେଳକୁ ଆସିବେ। ଆମେ ତେଣୁକରି ଏଇଠି ମାଆଙ୍କ ଦର୍ଶନ ସାରିକି ଅଧଘଣ୍ଟେ ଟିକେ ବସିବୁ, ବିଶ୍ରାମ ନେବୁ ବୋଲି ଭାବିଛୁ। ଆସୁ ଲାଗିଗଲୁ କି ଚାଲିପାରୁନୁ? ଆସ ଏଇଟା ସବୁ ଚାଲ। ଚାଲ ମାମା ଚାଲ।
ହାଲିଆ ହେଇକି ବସି ପଡ଼ିଲା ନା କ'ଣ?
ଏତେ ବାଟ ଚଢ଼ିକି ବୁଲିଲା ବେଳକୁ।
ପାହାଚ ଗୁଡ଼ା ଟିକେ ଅଧିକ ନୁହଁ କି? ଆମେ ହାଲିଆ।
ଆସିଲେ ତ ଯିବା, ଏଇନେ କ'ଣ କରିବା? ଭଲ ହେଇଛି, ଟିକେ ସମୟ କାଟିବାକୁ ସୁବିଧା ମିଳୁଛି, ସୁଯୋଗ ସନ୍ଧ୍ୟାବେଳେ ବସିବାର ସୁଯୋଗ ଏତେବେଳେ ମିଳେନି ନା, ଦିନରେ ଖାଲି ପଳେଇ ଆସ, ପଳେଇ ଯାଅ।
ଚର୍ଚ୍ଚିକାଙ୍କ ପାଖରେ। ମନ୍ଦିର ଗଲେ ସାଙ୍ଗେ ସାଙ୍ଗେ ଯା, ମୁଣ୍ଡିଆ ଦେଇକି ଭୋଗ ପୂଜା କରିକି ବାହାର। କେତେବେଳେ ଟିକେ ଶାନ୍ତିରେ ଆମର ଏଠି ବସିବାକୁ ସୁଯୋଗ ମିଳିନି। ଟିକେ ଛାଇଆ ହେଇଗଲୁଣି ଟିକେ ଆମେ।
ଏଇନା ଗଲେ ଖାଇଦେବ ବଫେ ଯେ ପୁରା ପେଟ ଫୁଲ।
ଆସୁ।
ଆମେ ବର୍ତ୍ତମାନ ଆସିକି ସାର୍ଙ୍କ ଘରେ ପହଞ୍ଚିଲୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବନ୍ଧୁ ଶତ୍ରୁଘ୍ନ ସାହୁ ଓରଫ ସତୁରା। ସେ ବର୍ତ୍ତମାନ ବି ହାଫ୍ ପ୍ୟାଣ୍ଟରେ ଅଛନ୍ତି। ସବୁ ଗେଷ୍ଟ ମାନେ ଆସିକି ପହଞ୍ଚିଗଲେଣି। ଆସୁକୁ ଥଣ୍ଡା ସାଙ୍ଗେ ସାଙ୍ଗେ ଦେଇଦେଲେ, ଥଣ୍ଡା ଆସୁ ଟିକେ ପିଇଦେଲା।
ଦାଣ୍ଡରେ ଧରିକି ଠିଆ ହେଇଥିଲେ ଆମେ ଆସିବୁ ବୋଲି, ଥଣ୍ଡା ଦେବେ ବୋଲି ନା କ'ଣ?
ନାଇଁ, ଆମେ ସମସ୍ତଙ୍କୁ ଦେଇଥିଲେ, ଆମେ ପିଇଲୁନୁ, ଗୋଟେ ଗ୍ଲାସ୍ ପିଇଲୁ।
ସାର୍ଙ୍କ ଘର କିନ୍ତୁ ମୁଣ୍ଡିଆ ଉପରେ, ଚଢ଼ିକି ଯିବାକୁ ପାହାଚ ପଡ଼ୁଛି, ତଳେ ଏପଟେ ହେଇଛି।
ଦେଖନ୍ତୁ କେଉଁ ଭଳିଆ ବ୍ୟବସ୍ଥା ତାଙ୍କର କରିଛନ୍ତି। ଆମେ ଟିକେ ଆଗ ଦେଖୁଛୁ କେଉଁ ଭଳିଆ
ସାର୍ ତ ପୁରା ବ୍ୟସ୍ତ ଫୋନରେ, ଯେହେତୁ ଗୋଟେ କାମ ନିହାତି ତ ବ୍ୟସ୍ତ ରହିବେ ଆଉ।
ତାଙ୍କର ମେକଅପ୍ ବାଲା ଆସିନି, ଏଥିପାଇଁ ବ୍ୟସ୍ତ।
ବର୍ତ୍ତମାନ ପିନ୍ଧା ପିନ୍ଧି କଲେ, ଟାଇଟା ଲଗେଇବେ ବୋଲି ଖୋଜୁଛନ୍ତି, ଡାକୁଛନ୍ତି ମୋତେ। ମୋତେ ତ ଟାଇ ଲଗେଇ ଆସିନି। ଆଉ ଏଇଠି ଆମର ମାଉସୀ ବସିଛନ୍ତି। ଏଇ ସାର୍ଙ୍କ ଘର ଟିକେ ଦେଖିଦିଅନ୍ତୁ, ମୁଁ ଅଳ୍ପ ଟିକେ ଟିକେ କରିଦେଇଛି। ଦେଖନ୍ତୁ ସାର୍ଙ୍କ ବୋଉ।
ଭାରି ସାଧା ସିଧା ମଣିଷଟିଏ।
ଭାରି ସ୍ନେହୀ। ତାଙ୍କ ଭଉଣୀ ସିଏ, ମାନେ ସତୁରାଙ୍କର ମାଉସୀ।
ସାର୍ଙ୍କ ମାଉସୀ ନାଇଁ?
ମୋତେ ତ ବହୁତ ଭଲ ଲାଗିଲା ତାଙ୍କ ସାଙ୍ଗରେ ମିଶିକି।
ଆମେମାନେ ବହୁତ ଦୁଃଖିତ, କାରଣ କେତେ ସୁନ୍ଦର କଥାବାର୍ତ୍ତା ସବୁ ହେଇଥିଲା ତାଙ୍କ ମାଆଙ୍କ ସାଙ୍ଗରେ, କିନ୍ତୁ ଯେହେତୁ ସେଠି ମାଇକ୍ ବାଜୁଛି, କପିରାଇଟ୍ କ୍ଲେମ୍ ତ ପଡ଼ିବା ନିଶ୍ଚିତ। ତେଣୁ ଆମେ ସେଇ ଭିଡ଼ିଓକୁ, ଅଡ଼ିଓଟାକୁ ମ୍ୟୁଟ୍ କରିଦେଇଛୁ।
ପ୍ରାୟତଃ ଫାଷ୍ଟରୁ ଲାଷ୍ଟ ତାଙ୍କର ଗୀତ ବାଜିଛି। ଆମେ ସବୁଥିରେ ପ୍ରାୟ
ମ୍ୟୁଟ୍ କରିବାକୁ ବାଧ୍ୟ ହେଇଛୁ, ଆଉ କ'ଣ କରିବୁ?
ଆଉ କ'ଣ କରିବୁ।
ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ସାଙ୍ଗମାନେ, ସାର୍ଙ୍କର ଆନିଭର୍ସରୀ ପାର୍ଟିରେ ପହଞ୍ଚିଗଲୁ। କେଡ଼େ ସୁନ୍ଦର ବ୍ୟବସ୍ଥା କରିଛନ୍ତି ସାର୍। ବାହାଘର ରିସେପସନ୍ ପାର୍ଟି ଭଳିଆ ପୁରା ଏକ୍ଜାକ୍ଟ କରିଛନ୍ତି। ଏଥିପାଇଁ ଯେ ଯେହେତୁ ତାଙ୍କର ଗଲା ବର୍ଷ କରୋନାରେ ବାହାଘର ହେଇଥିଲା, ସେ ସାଙ୍ଗସାଥି କାହାକୁ ଡାକି ନଥିଲେ ବନ୍ଧୁବାନ୍ଧବ, ତେଣୁ ସେ ପୁଣି ଆଉଥରେ କରିଛନ୍ତି। କିନ୍ତୁ ଆନିଭର୍ସରୀରେ ଏତେ ଯେ ଆୟୋଜନ କରିଥିବେ ଆମେ କେବେ ବି ଭାବିନଥିଲୁ। ପୁରା 500 ଲୋକଙ୍କୁ ଡାକିଛନ୍ତି, ପୁରା ବଫେ ଭୋଜି କରିଛନ୍ତି, 20-21 ପ୍ରକାର ଆଇଟମ୍ ପୁରା କରିଛନ୍ତି। ଏତେ ସାଜସଜ୍ଜା, ଏତେ ବଢ଼ିଆ କରିଛନ୍ତି ସାର୍। ଏମିତିରେ ସାର୍ ତ ଆମର ପ୍ରବଳ ଖର୍ଚ୍ଚି, ଆଉ ଯାହା ପଇସା ପତ୍ର ରଖିଥିଲେ ସବୁ ଯାକ ଭୋଜି ଭାତରେ ଖର୍ଚ୍ଚ କରିଦେଇଛନ୍ତି। ଅନ୍ୟବେଳେ ବି ଆମକୁ ଖାଇବା ପିଇବା ଦେବାରେ, ଭଲ ମନ୍ଦ କରିବାରେ ସେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ବ୍ୟାଚଲର୍ ଥିଲାବେଳେ ବି ଆମେ ଜାଣିଛୁ। ସମୟ ବର୍ତ୍ତମାନ 8ଟା ହେଇଛି। ଲୋକମାନେ ଖାଇବା ପିଇବା କିଛି କିଛି ଆସିକି ଆରମ୍ଭ କରିଦେଲେଣି। ବଫେଇ ଭୋଜିରେ ବି ଡାଇନିଂର ବ୍ୟବସ୍ଥା ହେଇଛି। କିଛି ପିଲା ବର୍ତ୍ତମାନ ଡାଇନିଂ ଭୋଜିରେ ବସି ଖାଉଛନ୍ତି ଡାଇନିଂ ସେଟ୍ରେ। ଆଶୁ ବି ସେଠି ବସିକି ଖାଉଛି। ଯେହେତୁ ଆମେ ଖାଇବା ବେଳେ ଆଶୁ ଖାଇଲେ ଅସୁବିଧା ହେବ, ତେଣୁ ସମୟ ବି ଅଛି, ଫାଙ୍କା ବି ଅଛି, ସାର୍ମାନେ ଆମର ଆସିନାହାନ୍ତି, ତେଣୁ ମୁଁ ଆଶୁକୁ ବସିକି ଟିକେ ଖୁଆଇ ଦେଉଛି। ସେ ତାର ନିଜେ ନିଜ ହାତରେ ବି ଖାଉଛି। ମୁଁ ତା ପାଖରେ ବସିଛି, କାଳେ କଣ୍ଟା ଲାଗିଯିବ କ'ଣ ହେବ, ସେଥିପାଇଁ ବସିଛି। ଆଉ ଯେହେତୁ ଆମ ଷ୍ଟାଫ୍ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ରେଣୁ ସେପଟେ ତାଙ୍କ ପରିବାର ସାଙ୍ଗରେ ଟିକେ ମିଳାମିଶା ଚଲେଇଛି। ପ୍ରଥମ ଥର ଆମେ ଏଠିକି ଆସିଛୁ, ଆଉ ସାର୍ମାନେ ବି ଆମର କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ମୁଁ ସେପଟେ ବସିଛି, ଆସିଲା ବେଳକୁ ସାର୍ ଏପଟେ ତାଙ୍କର ଖାଇବା ଆରମ୍ଭ କଲେଣି।
ନାଇଁ, ଆଶୁକୁ ଖୁଆଉଥିଲି ତ ଟିକେ ରହିଯାଇଥିଲା, ତେଣୁ ଖୁଆଇ ଦେଉଛି। ଆଉ ତାପରେ ଭିଡ଼ିଓଟା କରିବି ନା ମୁଁ।
ବଳିଥିଲା ଖାଇଦଉଛ ନା?
ନାଇଁ, ବଳିଥିଲା, ତାପରେ ଫାଙ୍କା ଅଛି, ମୁଁ କହିଲି ଖାଇ ଦେଇଥିବା, ଭିଡ଼ିଓ କରିବା, ଆଉ କ'ଣ କରିବା।
7ଟା ବେଳକୁ ଭୋକ ହେଉଛି, ଖାଇବ।
ଭୋକ ନହେଲେ ବି ମୋ ଇଚ୍ଛା 3 ଥର ଖାଇବି ଆଜି। ଏଇନା ଥରେ ଖାଇବି, ଆସୁ ମୁଁ ଥରେ ଆସୁ ଥରେ ଖୁଆଇଲା ବେଳେ ଖାଇଲି, ଏଇନା ଥରେ ଖାଇବି, ଆଉ ଥରେ ଖାଇଦେବି ପୁଣି ତମ ସାଙ୍ଗରେ।
ଆସିନାହାନ୍ତି ଯେହେତୁ ସାର୍ ମାନେ, ଆଉ
କ'ଣ କରିବା। ବର୍ତ୍ତମାନ ଆମେ ଜଣେ ସତୁରା ସାର୍ଙ୍କର ସାଙ୍ଗ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ। ବହୁତ ବଢ଼ିଆ ସାଙ୍ଗ ସିଏ ତାଙ୍କର, ଆମ ସାଙ୍ଗରେ ମଧ୍ୟ ବହୁତ ମିଶିଛନ୍ତି, ଭୁବନେଶ୍ୱରରେ ଏବେ ରହୁଛନ୍ତି।
ଆମେ ସେପଟେ ଥିଲାବେଳେ ତ ବହୁତ ସାର୍ଙ୍କ ସାଙ୍ଗରେ ଆମର ଚିହ୍ନା ପରିଚୟ ହେଇଯାଇଛି। ଗଲା ମାନେ
ସେ ଆମକୁ ଖୋଜିଲେ, ନିଧି ସାର୍ଙ୍କୁ ବେଶୀ ଖୋଜୁଥିଲେ ସିଏ।
ଦେଖନ୍ତୁ, ବର୍ତ୍ତମାନ ସାର୍ଙ୍କର ଆନିଭର୍ସରୀ କେକ୍ କଟା ଚାଲିଛି।
କ୍ୟାମେରା ଇଏ ତ ଉଠ। ଆଗରୁ ଉଠ, ଆଗରୁ ଉଠ, ଆଗରୁ ଉଠ।
ସତୁର ଆଉଥରେ ଖୁଆଇଲ, ଆଉଥରେ ଖୁଆ।
ଗାଲରେ କିଏ ମାଇଲା?
ବର୍ତ୍ତମାନ ପାର ଭାଉଜ ଆସିଗଲେ, ନିଧି ସାରଙ୍କ ଏକମାତ୍ର ନିଜ ସ୍ତ୍ରୀ। ରେଣୁ ତାଙ୍କ ସାଙ୍ଗରେ ଫଟୋ ଉଠାଇବା ପାଇଁ ପୁରା ତଣ୍ଟିକି ମୋଡ଼ି ସାରିଲାଣି।
ସେ ଏତେ ଦିନ ପରେ ଦେଖିଲେ ଯେହେତୁ ଆଉ ଛାଡ଼ୁନାହାନ୍ତି, କହୁଛନ୍ତି ମୁଁ ଘରକୁ ନେଇଯିବି। ଆଉ ମୁଁ କହିଲି ହଉ ଯିବି ଆଉ।
ତାଙ୍କ ଝିଅ ଲକି, ସେ ରେଣୁର ବହୁତ ଗୋଟେ ବଡ଼ ଫ୍ୟାନ୍, ସବୁ ଭିଡ଼ିଓ ଦେଖୁଛି।
ଆଉ ମୋ ଭଳିଆ କରୁଛି, ମୁଁ ଯେମିତି କହୁଛି ସେ ଏଗୁଡ଼ା କ୍ୟାମେରା ଆଗରେ କହୁଛି। ହଉ, ସେତିକି ତ ମୋତେ ଭଲ ପାଉଛି ନା। ଆଉ ମୋ ପଛେ ପଛେ ସେ ଖାଲି ବୁଲୁଥିଲା। ପାର ମନ ଭାରି ଖୁସି, ସେ ମୋତେ ଆଜି ଦେଖିକି ସେ ଭାରି ଖୁସି ହେଇଛି। ମୋ ମନ ବି ବହୁତ ଖୁସି, କାରଣ ଏତେ ଦିନ ପରେ ଆମେ ଦେଖା ଦେଖି ହେଇଛୁ ଯେହେତୁ। ଆଉ ସେ ପୁରା ଛାଡ଼ୁନି। ଯେହେତୁ ସେଠି ଗୀତ ବାଜୁଥିଲା, ଆମେ ଯାହା କଥା ହେଇଛୁ କିଛି କହି ହେଉନି। ମୁଁ ପଛରେ ଆପଣମାନଙ୍କୁ କହିଛି, ସେଥିପାଇଁ ସରି।
ଖାଇବା ପିଇବା ବର୍ତ୍ତମାନ ଆରମ୍ଭ ହୋଇଗଲା। ଠେଲା ପେଲା ହେଇକି ରେଣୁ ଆଉ ପାର ଦୁଇ ଜଣ ଯାକ ଆଣିବା ପାଇଁ ପୁରା ମାଡ଼ି ବ୍ୟସ୍ତ। କେଉଁଠିକି ଯାଉନାହାନ୍ତି, ଖାଲି ଚିକେନ ମାଛ ଏଇଗୁଡ଼ା ଆଣିବାକୁ ଯାଇ ଦୁଇଥର ତିନିଥର ଛିଡ଼ା ହେଇ ପଡ଼ୁଛନ୍ତି। ନିଧି ସାରେ, ଦିଲ୍ଲୀପ ସାରେ, ଆମର ହେଡ଼୍ ସାରେ, ବୁଲୁ ସାରେ ସିଆଡ଼େ ଧାଡ଼ିରେ ଛିଡ଼ା ହେଇକି ଆଣୁଛନ୍ତି, ଇଆଡ଼େ ଖାଇ ଚାଲିଛନ୍ତି। ନନଭେଜ୍ ପାଖକୁ ଗଲାବେଳକୁ ଆଙ୍କ ଭେଜ୍ ସରିଯାଇଥିବ ଜଣାପଡ଼ୁଛି।
ରାଜା ତ ଆମ ପାଖରେ ଖାଉଛନ୍ତି, ସାର୍ କୁଆଡ଼େ ଗଲେ?
ସାର୍ କ'ଣ ଖାଇବେ, ସେ ତ ଡାଇବେଟିସ୍ ଲୋକ, ଟିକେ ରୁଟି ଖଣ୍ଡେ ଆଉ ପନିର ଟିକେ ଖାଇଦେଇକି ଇଆଡ଼େ ବୁଲିଲେଣି ଯାଇକି, ଆଉ କ'ଣ କରିବେ?
ସେ ତ କିଛି ଖାଇବେନି ଯେ ଆମେ ତାଙ୍କୁ ପାଉନୁ, ସେ କେଡ଼ୁ ଖାଇଦେଇକି ପଳେଇଲେ। ରାଜା ତ ମୁଁ ଆମେ ପାର ଦିନ ଯାକ ଚିକେନ।
ପାର ଆଡ଼େ ତା ଝିଅ ବୁଲିକି ଆଇସ୍କ୍ରିମ୍ ଖାଉଛି, ଆଗ ଖାଦ୍ୟ ଖାଇନି, ସିଏ ତାର ଆଡ଼େ ନିଜେ ଖାଇବାରେ ବ୍ୟସ୍ତ। ନିଧି ସାର୍ ବି ତାଙ୍କର ଖାଇବାରେ ବ୍ୟସ୍ତ। ଏଇଠି ଆସିଗଲା ଆମ ଲକି।
ଆଇସ୍କ୍ରିମ୍ ଧରିକି ପଳେଇ ଆସିଲେ ଆଉ।
ଆସୁ ଆଉ ଲକି ଆଇସ୍କ୍ରିମ୍ ଆଗ ଆଣିଲେଣି, ଏଠି ଖାଦ୍ୟ କ'ଣ ଖାଇବେ?
ରାଜା କହୁଛନ୍ତି ଚାଲ ନା ଆଉ ଆଣିବା ରୁଟି। ମୁଁ କହିଲି ଆଉ ଖାଇବାନି।
ଦେଖନ୍ତୁ ସାଙ୍ଗମାନେ, ନିଧି ସାରେ ଖାଉଛନ୍ତି, ଆମ ଭାଉଜ ଯୋଡ଼େ ଧରିକି ଖାଉଛନ୍ତି ଏକାଥରେ। ଲୋଭ ଦଉ ଗୋଟେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛୁ। ଭିଡ଼ିଓଟିର ଅନେକ ସୁନ୍ଦର ସୁନ୍ଦର ଅଂଶ ଆହୁରି ବାକି ରହିଯାଇଛି। ଆପଣମାନଙ୍କ ସହିତ ଆମେ ଆସନ୍ତାକାଲି ସେ ଭିଡ଼ିଓକୁ ନେଇ ଆସିବୁ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛୁ, ବାଏ ବାଏ। ଆସନ୍ତାକାଲି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ।